ଦେଶର ସର୍ବବୃହତ୍ IT company Tata consultancy services ବା ଟିସିଏସ୍ ଏହାର କର୍ମଚାରୀ ସଂଖ୍ୟାରେ ହ୍ରାସ ଘଟାଇବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ଏହାର କର୍ମଚାରୀ ସଂଖ୍ୟାରେ ପ୍ରାୟ 2% ଛଟେଇ କରିବ। ଆଗାମୀ ବର୍ଷ ମଧ୍ୟରେ ପ୍ରାୟ ମଧ୍ୟମ ଏବଂ ବରିଷ୍ଠ ସ୍ତରରେ ଥିବା 12,000ରୁ ଅଧିକ କର୍ମଚାରୀଙ୍କୁ କମ୍ପାନୀ ଛଟେଇ କରିବ ବୋଲି କହିଛି। ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅନିଶ୍ଚିତତା ସ୍ଥିତି ଏବଂ ଏଆଇ ଭିତ୍ତିକ ଟେକ୍ନୋଲୋଜି ଯୋଗୁଁ ବଜାର ଚାହିଦା ପ୍ରଭାବିତ ହୋଇଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନଜରରେ ରଖି କମ୍ପାନୀ ଛଟେଇ ନିଷ୍ପତ୍ତି ନେଇଥିବା କୁହାଯାଉଛି। ତେବେ ଜୁନ୍ ଶେଷ ସୁଦ୍ଧା ଟିସିଏସ୍ରେ ପ୍ରାୟ 6.13 ଲକ୍ଷ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଏହାର ମୋଟ ଶ୍ରମ ଶକ୍ତିର 2% ବା 12,000 କର୍ମଚାରୀଙ୍କୁ ଛଟେଇ କରାଯିବ। କମ୍ପାନୀ ସାରା ବିଶ୍ୱରେ ଥିବା ଏହାର ବିଭିନ୍ନ କାର୍ଯ୍ୟାଳୟରୁ ମଧ୍ୟମ ଏବଂ ବରିଷ୍ଠ ଗ୍ରେଡରୁ ଏହି ଛଟେଇ କରିବ। ତେବେ ଏହା ସେବା ଯୋଗାଣକୁ ପ୍ରଭାବିତ କରିବନି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏକ ସାକ୍ଷାତକାରରେ ସୂଚନା ଦେଇ ଟିସିଏସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କେ କୃତିବାସନ କହିଛନ୍ତି ଯେ ଟେକ୍ନୋଲୋଜି ଦ୍ରୁତ ପରିବର୍ତ୍ତନକୁ ନଜରରେ ରଖି ଟିସିଏସ୍କୁ ଅଧିକ ସ୍ମାର୍ଟ ଏବଂ ଭବିଷ୍ୟତକୁ ଆଖି ଆଗରେ ରଖି କାମ କରିବାକୁ ପଡ଼ିବ। କମ୍ପାନୀ ବ୍ୟାପକ ରଣନୀତିରେ ଏହା ଅଂଶ ବୋଲି କୃତିବାସନ କହିଛନ୍ତି। ତେବେ ଜୁନିୟର ସ୍ତରରେ ଛଟେଇ ହେବ ନାହିଁ ବୋଲି ସିଇଓ କହିଛନ୍ତି। ଭବିଷ୍ୟତରେ ଦକ୍ଷତା ହାସଲ କରିବାକୁ କମ୍ପାନୀମାନେ ଏପରି କରୁଛନ୍ତି। ପ୍ରଭାବିତ କର୍ମଚାରୀଙ୍କୁ ଟ୍ରାଞ୍ଜିସନ ସମୟରେ ସବୁ ପ୍ରକାରର ସୁବିଧା ସୁଯୋଗ ପ୍ରଦାନ କରାଯିବ। ତେବେ ନୋଟିସ୍ ପିରିୟଡ଼ ସମୟରେ କର୍ମଚାରୀମାନଙ୍କୁ ପେମେଣ୍ଟ, ଅତିରିକ୍ତ ପ୍ୟାକେଜ, ଆଉଟ୍ ପ୍ଲେସମେଣ୍ଟ ଏବଂ ବର୍ଦ୍ଧିତ ସୀମା ସୁରକ୍ଷା ପ୍ରଦାନ କରାଯିବ ବୋଲି କମ୍ପାନୀ ସ୍ପଷ୍ଟ କରିଛି। ରିପୋର୍ଟ, ଜେବିଆର୍ ସମାଚାର।